ଆଜିର ଭିଡ଼ିଓରେ ଆମେ ଚାରିଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲା ତରଫରୁ। କୋରାପୁଟ ଜିଲ୍ଲାରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯାହାକି 20 ଡିସେମ୍ବର 2019ରେ ହେବ। ସ୍ଥାନ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ ବା କାର୍ନିଭାଲ ପଡ଼ିଆରେ ଏ ନିଯୁକ୍ତି ମେଳାଟି ଆୟୋଜନ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମରୁ ଯୁକ୍ତ 3, ଅର୍ଥାତ୍ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3 କିମ୍ବା ITI, ଏଥିମଧ୍ୟରୁ ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ରହିଛି, ତାହେଲେ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ବୟସ ରହିଛି 18ରୁ 35 ବର୍ଷ। ଉଭୟ କୋରାପୁଟ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସମୟ ରହିଛି ଦିନ 10 ଘଣ୍ଟିକା ସମୟରେ ଆପଣଙ୍କର ନିଯୁକ୍ତି ମେଳାଟି ରହିଛି। ଆବେଦନ କରିବା ପାଇଁ ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଜେରକ୍ସ କପି, ଓରିଜିନାଲ୍ କପି ନେଇ ନିଯୁକ୍ତି ମେଳାରେ ଯୋଗଦାନ କରିବେ। ଯଦି ଆପଣଙ୍କ କିଛି ସନ୍ଦେହ ରହିଛି, ତାହେଲେ ଏଠି ଜିଲ୍ଲା କ୍ରମ ନିଯୁକ୍ତି ଯେଉଁ ନିୟୋଜନ ଅଧିକାରୀ ତରଫରୁ ଏଠି ଫୋନ୍ ନମ୍ବର ଦିଆଯାଇଛି, ଯେଉଁ ନମ୍ବରକୁ କଲ୍ କରି ମଧ୍ୟ ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ରାୟଗଡ଼ା ଜିଲ୍ଲା ତରଫରୁ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯାହାକି 18 ଡିସେମ୍ବର 2019ରେ ହେବ। ସ୍ଥାନ ରହିଛି GCD high school ପଡ଼ିଆ, ରାୟଗଡ଼ା। ଶିକ୍ଷାଗତ ଯୋଗ୍ୟତା ଏଠି ରହିଛି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦଶମ ପାସ୍ ଉଭୟ ଏବଂ ଦଶମ ଫେଲ୍ ପ୍ରାର୍ଥୀ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତା ସହିତ +2, +3, ITI, diploma, BTech, MBA, ଅର୍ଥାତ୍ ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି। ଯାହା ବି ଆପଣଙ୍କର ଗୋଟିଏ ଶିକ୍ଷାଗତ ଯୋଗ୍ୟତା ଯଦି ରହିଛି, ତାହେଲେ ଆପଣ ଏଥିପାଇଁ ଯୋଗଦାନ କରିପାରିବେ। ଏଥିପାଇଁ କେବଳ ରାୟଗଡ଼ା ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିବେ। ଆବେଦନ କରିବା ପାଇଁ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିବେ। ଯାହା କହିଲି, ସ୍ଥାନ ରହିଛି GCD high school ground, Rayagada, 18 December 2019, ସମୟ ଦିନ 10ଟାରୁ 3ଟା ମଧ୍ୟରେ ଏ ନିଯୁକ୍ତି ମେଳାଟି ରହିବ। ତାପରେ ଭ୍ୟାକେନ୍ସି ରହିଛି ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ 33ଟି ଗ୍ରାମ ରୋଜଗାର ସେବକ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 7000 ଟଙ୍କା। ଅନରିଜର୍ଭ 17ଟି, ସେଥିମଧ୍ୟରୁ 9ଟି ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ 15ଟି, ସେଥିମଧ୍ୟରୁ 11ଟି ପଦବୀ ମହିଳାଙ୍କ ପାଇଁ। ଏସ୍ସିରେ ଗୋଟିଏ ପଦବୀ, ଯାହାକି ମହିଳାଙ୍କ ପାଇଁ ଖାଲି ରହିଛି। ଏଭଳିଆ 33ଟି ପଦବୀ ରହିଛି, ସେଥିମଧ୍ୟରୁ 21ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ବୟସ ରହିଛି 1 ଡିସେମ୍ବର 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ଆପଣ ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟରରେ କିପରି ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଦରକାର। ଯେଉଁ ଦଶମ +2 ରହିଛି, ତ ଆପଣ CHSCରେ କମ୍ପ୍ଲିଟ୍ କରିଥିବା ଦରକାର +2। ଏବଂ ଏଥିପାଇଁ କେବଳ ନବରଙ୍ଗପୁର ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା କେବଳ ଦଶମ ଏବଂ +2ର ମାର୍କ ବେସିସ୍ରେ ହେବ। ଆପଣଙ୍କ ରିଟର୍ନ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ କିଛି ନାହିଁ। ତା ସହିତ ଆପଣଙ୍କର ଯେଉଁ ପିରିୟଡ଼ଟି ରହିଛି ଏ ଯେଉଁ ଚାକିରିର, ତା କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଟେ। ଗୋଟେ ବର୍ଷ ପାଇଁ ଆପଣଙ୍କ ପିରିୟଡ଼ ରହିଛି ଚାକିରିର। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2 ଏବଂ ଆପଣଙ୍କର ଏ ଯେଉଁ ଦଶମ +2ର marksheet certificate xerox copy, residence certificate, ତା ସହିତ computer proficiency O level certificate, ଗୋଟେ ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ଦୁଇଟି passport size recent photograph, caste certificate, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ଯାହାକି ନବରଙ୍ଗପୁର ଜିଲ୍ଲାରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁଟି ରେଜିଷ୍ଟ୍ରେସନ କରିଥିବା ଦରକାର। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the project director, DRDA Nabarangpur, at post Nabarangpur, district Nabarangpur. ଏବଂ ଯେଉଁ ଏନଭଲପ୍ର ଆପ୍ଲିକେସନ ଫର୍ମଟି ପଠାଇବେ, ତା ଉପରେ ଲେଖିବେ application for the post of ଗ୍ରାମ ରୋଜଗାର ସେବକ ବ୍ରାକେଟରେ GRS। ଯେଉଁ ଆପ୍ଲିକେସନ ଫର୍ମଟି ଆପଣଙ୍କର 1 ସରି 14 ଜାନୁଆରୀ 2020 ସୁଦ୍ଧା ଯେଉଁ ଆଡ୍ରେସଟି କହିଲି, ସେ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଶେଷ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ତରଫରୁ ଭ୍ୟାକେନ୍ସି ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି। ତିନୋଟି ଆଦର୍ଶ ବିଦ୍ୟାଳୟ ଖାଲି ରହିଛି। ପ୍ରଥମ ରହିଛି ରେଙ୍ଗାଲି, ବାମରା ଏବଂ ଜୁଜୁମୁରା, ତିନୋଟି ଆପଣଙ୍କ ଭ୍ୟାକେନ୍ସି ରହିଛି। ପଦବୀ ନାଁ ରହିଛି ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ। ଦରମା ରହିଛି 7100 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ଟାଲି ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। ତା ସହିତ ME standard ଆପଣ ଓଡ଼ିଆ ପଢ଼ିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଦରକାର। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 21ରୁ 32 ବର୍ଷ। SC, ST, women ଏବଂ SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ IPO ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆକାରରେ ପେମେଣ୍ଟ କରିବେ to the district education office, Sambalpur. ଏହି ଆଡ୍ରେସରେ ଆପଣଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫିଟି ପଇଠ କରିବାକୁ ପଡ଼ିବ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ, ଅର୍ଥାତ୍ ଦଶମ, +2 ଏବଂ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍, ଏ ତିନିଟା ମାର୍କକୁ ଆପଣ ଇନକ୍ଲୁଡ଼ କରି ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଗୋଟେ ବର୍ଷ ପିରିୟଡ଼ ପାଇଁ ଆପଣଙ୍କ ଏନଗେଜମେଣ୍ଟ ପିରିୟଡ଼ ରହିଛି। ଗୋଟେ ବର୍ଷ ପରେ ଆପଣଙ୍କର ଯେଉଁ ପରଫର୍ମାନ୍ସ ବେସିସ୍ରେ ହୁଏତ ଏକ୍ସଟେଣ୍ଡ କରାଯାଇପାରିବ ଅର୍ଥାତ୍ ଟର୍ମିନେଟ୍ ହେବ, ତାହା ତାଙ୍କ ଉପରେ ଡିପେଣ୍ଡ କରେ। ତା ସହିତ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦଶମ, +2, graduation marksheet certificate xerox copy, କମ୍ପ୍ୟୁଟର ଯେଉଁ ଟାଲି ନଲେଜ ରହିଛି ତା ସାର୍ଟିଫିକେଟ୍, କମ୍ପ୍ୟୁଟର ଯେଉଁ ନଲେଜ ରହିଛି ତାର ମଧ୍ୟ marksheet certificate xerox copy, caste certificate, employment exchange registration card, ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଜେରକ୍ସ କପି, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି, ଆଡ୍ରେସଟି କହି ରଖୁଛି, ଆଡ୍ରେସଟି ଆପଣଙ୍କର ରହିଛି to the District Education Office, Sambalpur. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଡିସେମ୍ବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Junior Clerk cum Accountant". Video ଡେସ୍କ୍ରିପସନ୍ରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।